ମାସ୍କ ନ ପିନ୍ଧିଲେ 2000 ଫାଇନ୍। ମୁହଁରେ ମାସ୍କ ନଥିଲେ ଗଣିବାକୁ ପଡ଼ିବ ତଣ୍ଡ। କଟକଣା କଡ଼ା କଲେ ରାଜ୍ୟ ସରକାର, ଆଜିଠାରୁ ଲାଗୁ ନିୟମ। ନମସ୍କାର, ଆପଣମାନେ ଦେଖୁଛନ୍ତି ଟି ନ୍ୟୁଜ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍। ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ଅଧିକରୁ ଅଧିକ ସେୟାର କରିବେ। ମାସ୍କ ନ ପିନ୍ଧିଲେ 2000 ଫାଇନ୍। ମୁହଁରେ ମାସ୍କ ନଥିଲେ ଦେବାକୁ ପଡ଼ିବ ଜରିମାନା। ମୁହଁରୁ ମାସ୍କ ଟିକେ ଖସିଲେ କିମ୍ବା ଆଦୌ ନଥିଲେ ତଣ୍ଡ ଗଣିବେ ଲୋକେ। ମାସ୍କ ପରିଧାନ ନେଇ କଟକଣା କଡ଼ା କଲେ ରାଜ୍ୟ ସରକାର। ଏଣିକି ବିନା ମାସ୍କରେ ବାହାରକୁ ବାହାରିଲେ ଦେବାକୁ ପଡ଼ିବ 2000 ଟଙ୍କା ଫାଇନ୍। ତେବେ ଏହି ନିୟମ ବର୍ତ୍ତମାନଠାରୁ ଲାଗୁ କଲେ ସରକାର। ପୂର୍ବ ନିୟମ ବଳାଇଲା ସ୍ୱାସ୍ଥ୍ୟ ବିଭାଗ। ପୂର୍ବରୁ 1000 ଟଙ୍କା ଥିବା ବେଳେ ଏହାକୁ ଦୁଇ ଗୁଣା କରାଯାଇଛି। ତେବେ ପ୍ରଥମ ଓ ଦ୍ୱିତୀୟ ଥର ନିୟମ ଉଲ୍ଲଂଘନ କଲେ 2000 ଟଙ୍କା, ଅର୍ଥାତ୍ ଥରେ କିମ୍ବା ଦୁଇଥର ଧରାପଡ଼ିଲେ ଦେବାକୁ ପଡ଼ିବ 2000 ଟଙ୍କା। ସେହିପରି ତୃତୀୟ ଥର ଧରାପଡ଼ିଲେ 5000 ଗଣିବେ ତଣ୍ଡ। ଲୋକ ମାସ୍କ ପିନ୍ଧୁନଥିବାରୁ କଡ଼ା ନିୟମ କଲେ ରାଜ୍ୟ ସରକାର। ତେବେ ଆଜି ମାସ୍କ ଉପରେ ଗୁରୁତ୍ୱ ଦେଇଥିଲେ ମୁଖ୍ୟମନ୍ତ୍ରୀ। ମହାମାରୀ ସହ ଲଢ଼େଇ ପାଇଁ ମାସ୍କ ହିଁ ଏକମାତ୍ର ଅସ୍ତ୍ର ବୋଲି ନବୀନ ମନ୍ତ୍ର ଦେଇଥିଲେ। ମୁଖ୍ୟମନ୍ତ୍ରୀ କହିଥିଲେ, ମାସ୍କ ହିଁ ଏବେ ଏକମାତ୍ର ସୁରକ୍ଷା କବଚ। ଯେଉଁମାନେ ଟୀକା ନେଇନାହାନ୍ତି କିମ୍ବା ନେଇଛନ୍ତି, ସେମାନେ ମାସ୍କ ପିନ୍ଧନ୍ତୁ। ରୋଜଗାର ବଞ୍ଚାଇବାକୁ, ଜୀବନ ଜୀବିକା ବଞ୍ଚାଇବାକୁ ମାସ୍କ ପିନ୍ଧିବାକୁ ପଡ଼ିବ। ଆଜିଠାରୁ 14 ଦିନ ମାସ୍କ ଅଭିଯାନ ଆରମ୍ଭ କରିବା। ସଂକଳ୍ପ ନେବା, ମାସ୍କ ପିନ୍ଧିବା, ବେକରେ ମାସ୍କକୁ କେବେ ବି ଝୁଲାଇବା ନାହିଁ, ମାସ୍କକୁ ସାଥୀ କରିବା, ବିନା ମାସ୍କରେ କେବେ ବି ଘରୁ ବାହାରିବା ନାହିଁ। ମାସ୍କ ନ ପିନ୍ଧି ବାହାରକୁ ଆସୁଥିବା ଲୋକଠାରୁ ଜରିମାନା ଆଦାୟ ହେବ। ଜରିମାନା ଆଦାୟ ପାଇଁ ପୋଲିସ ପ୍ରଶାସନକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ। ମାସ୍କ ନ ପିନ୍ଧିଲେ ଦୁଇ ଗୁଣା ଜରିମାନା ଲାଗିବ ବୋଲି ଅମାନିଆଙ୍କୁ ଚେତାବନୀ ଦେଇଥିଲେ ମୁଖ୍ୟମନ୍ତ୍ରୀ।